ବହୁତ ଅନ୍ୟାୟ ହେଇଗଲା। ଆପଣଙ୍କ ଭୁଲ ଯଦି ଗୋଟେ ଭୁଲକୁ ଆପଣ ବାରମ୍ବାର ଭୁଲ କରିବେ, ତାକୁ ଭୁଲ କୁହାଯିବ ନାହିଁ। ସେଟା ଜାଣିଶୁଣି ଓଡ଼ିଶା ବର୍ବାଦ କରିବା କଥା ଆମେ କହିବୁ ତମକୁ। ଆଉକୁ ବରଦାସ୍ତ କରିବନି। ଏଠି କେହି ସୁରକ୍ଷିତ ନାହାନ୍ତି। ଖୁଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ସୁରକ୍ଷିତ ରହିବେନି। ଆପଣ ଚିନ୍ତା କରନ୍ତୁ, କ'ଣ କରୁଛି ଗୃହ ବିଭାଗ, କ'ଣ କରୁଛି ପୋଲିସ? କାହିଁକି ତ ଅପରାଧୀ ଉପର ମୁହାଁ ହେଇ ବୁଲୁଛନ୍ତି? କାହିଁକି ଡର ଭୟ ନାହିଁ? କାରଣ ସରକାର କୋମାରେ ପଳେଇଛି। ଏଠି କାହାର ଚିନ୍ତା ନାହିଁ, କିଏ ସିରିୟସ୍ ନାହାନ୍ତି। ଏଇଟା ନୀତିଦିନିଆ ଘଟଣା ଯେମିତି ରାଜ୍ୟରେ ହେଇଗଲାଣି। ସବୁଦିନ ନାରୀମାନେ, ଛାତ୍ରୀମାନେ, ମହିଳାମାନେ ଘରୁ ବାହାରିଲେ ଅସୁରକ୍ଷିତ। କିଏ କେଉଁଠି ତାକୁ ମାରି ସାରିଲାଣି, କେଉଁଠି ଗ୍ୟାଙ୍ଗ ରେପ୍ କଲାଣି, ଗୋଟେ ପୋଡ଼ି ସାରିଲାଣି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବାୟାବର ଗ୍ରାମ ପାଖରେ ଗୋଟେ 16-17 ବର୍ଷ ଛାତ୍ରୀ ନିଜ ସାଙ୍ଗ ଘରକୁ ବହି ଆଣିବା ପାଇଁ ଯାଇଥିଲେ। ସାଙ୍ଗ ଘରକୁ ଫେରୁଥିବା ବେଳେ ତାକୁ ମୁହଁକୁ ବନ୍ଦ କରିକି ବେହୋସ ଅବସ୍ଥାରେ ତାକୁ ନିଆଁ ଲଗେଇକି ଜୀବନ ମାରିଦେବାକୁ ଚେଷ୍ଟା କରାଗଲା। ଏବଂ ଯାହା ଏବେ ଆମେ ଦେଖିକି ଆଲୋଚନା କରିକି ଆସିଲୁ, ତା ବେକ, ଗୋଡ଼, ହାତ, ପିଠି 50%ରୁ ଅଧିକ ପୋଡ଼ିଯାଇଛି। ତାକୁ ତୁରନ୍ତ ଗ୍ରାମବାସୀମାନେ ନେଇକି ଆସିଛନ୍ତି ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଦେଉଛି, କାରଣ ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଖୋଦ୍ ଉପମୁଖ୍ୟମନ୍ତ୍ରୀର ନିର୍ବାଚନ ମଣ୍ଡଳୀ, ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଘଟଣା ଘଟୁଛି, କେହି ନାହାନ୍ତି, ନ୍ୟାୟ ଦେବା ପାଇଁ କେହି ନାହାନ୍ତି। ପ୍ରଥମେ ମୁଁ ଭଗବାନ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଥମେ ସେ ଝିଅ କେମିତି ଭଲ ହେଇକି ସୁସ୍ଥ ହେଇଯାଉ, ପ୍ରଥମେ ସୁରକ୍ଷିତ ରହୁ। ତାର ଯେଉଁ ଏବେ ଡକ୍ଟର ଯାହା କହିବା କଥା କି ତାର କଣ୍ଡିସନ୍ ବହୁତ ସିରିୟସ୍ ଅଛି ବୋଲି, କେମିତି ସେଥିରୁ ରକ୍ଷା ପାଇଯାଉ। କାରଣ ଏଇଟା ନୀତିଦିନିଆ ଘଟଣା ହେଇଗଲାଣି, ଆଉ ସହ୍ୟ ହେଇପାରୁନାହିଁ। ଗୋଟେ ଛାତ୍ରୀମାନେ ଘରୁ ବାହାରିଲେ ନିଆଁ ଲଗାଇ ଦିଆଯାଉଛି, ବାହାରିଲେ ଗ୍ୟାଙ୍ଗ ରେପ୍ ହେଉଛି, ଦୁଷ୍କର୍ମ ହେଉଛି। ତା ଉପରେ କ'ଣ ବି କରାଯାଇଛି ସେ ଜାଣିପାରୁନାହିଁ, ଠିକ୍ ସ୍ପଷ୍ଟ ମତ ଦେଇପାରୁନାହିଁ। ଯାହା ମୁଁ ଶୁଣିବାକୁ ଆସିଲି, ଶୁଣି ପାଇଲି, ସେ ଟିକିଏ କହିକି ବେହୋସ ହେଇଯାଉଛି। ମାନେ ଚିନ୍ତା କରନ୍ତୁ, ତାର ସେତିକି ବଳ ନାହିଁ। ନିଶ୍ଚିତ ପରିବାର ସହ ଆଲୋଚନା କଲୁ। ତାଙ୍କ ଗ୍ରାମବାସୀ ତରଫରୁ ମୋତେ କଲ୍ କରିଥିଲେ ଯେତେବେଳେ ଘଟଣା ଘଟିଲା। ମୁଁ ତାଙ୍କ ଗ୍ରାମବାସୀର ସମସ୍ତ ମୁରବୀମାନଙ୍କ ସହିତ କଥା ହେଲି, ତାଙ୍କୁ ପ୍ରତିଶ୍ରୁତି ଦେଇଛି। ନିଶ୍ଚିତ ତାଙ୍କ ପୀଡ଼ିତା ପରିବାର ସହିତ ଆମେ ଛିଡ଼ା ହେଇଛୁ। ସିଏ ଆମ ସାନ ଭଉଣୀ। ଆପଣ ଗ୍ରାମବାସୀ ସହିତ ଆମେ ଛିଡ଼ା ହେଇଛୁ। ଯେତେବେଳେ ଯାହା ଆବଶ୍ୟକତା, ଯାହା ଆମ ସମ୍ଭବପର ଆପଣ ପାଇଁ କରିବୁ। କିନ୍ତୁ ଏହା ଆଉ ଅନ୍ୟାୟ ସହି ହେଉନାହିଁ। ବହୁତ ଅନ୍ୟାୟ ହେଇଗଲା। ଆପଣଙ୍କ ଭୁଲ ଯଦି ଗୋଟେ ଭୁଲକୁ ଆପଣ ବାରମ୍ବାର ଭୁଲ କରିବେ, ତାକୁ ଭୁଲ କୁହାଯିବ ନାହିଁ। ସେଟା ଜାଣିଶୁଣି ଓଡ଼ିଶା ବର୍ବାଦ କରିବା କଥା ଆମେ କହିବୁ ତମକୁ। ଆଉକୁ ବରଦାସ୍ତ କରିବନି। ଏଠି କେହି ସୁରକ୍ଷିତ ନାହାନ୍ତି। ଖୁଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ସୁରକ୍ଷିତ ରହିବେନି। ଆପଣ ଚିନ୍ତା କରନ୍ତୁ, କ'ଣ କରୁଛି ଗୃହ ବିଭାଗ, କ'ଣ କରୁଛି ପୋଲିସ? କାହିଁକି ତ ଅପରାଧୀ ଉପର ମୁହାଁ ହେଇ ବୁଲୁଛନ୍ତି? କାହିଁକି ଡର ଭୟ ନାହିଁ? କାରଣ ସରକାର କୋମାରେ ପଳେଇଛି। ଏଠି କାହାର ଚିନ୍ତା ନାହିଁ, କିଏ ସିରିୟସ୍ ନାହାନ୍ତି। ଏ ରାଜ୍ୟରେ ନାରୀମାନେ, ମହିଳାମାନେ, ଛାତ୍ରୀମାନେ କେହି ସୁରକ୍ଷିତ ନାହାନ୍ତି, ସମସ୍ତେ ଅସୁରକ୍ଷିତ। ମୁଁ ଏତିକି ପ୍ରାର୍ଥନା ପ୍ରଥମେ କରିବି ଭଗବାନଙ୍କ ଆଲ୍ଲାହ ପାଖରେ, ଝିଅ ସୁସ୍ଥ ହେଇକି ଫେରୁ।
ଗତକାଲି ଆପଣ ଗୋଟେ ନୋଟିଫିକେସନ ଦେଖିଥିବେ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ତାଙ୍କ ନୋଟିଫିକେସନରେ କହିଛନ୍ତି, ମହିଳାମାନେ, ଝିଅମାନେ ଯିଏ ଯୋଉଠି ଥିବେ, 5ଟା ବାଜିଲେ ସେମାନେ ଘରକୁ ଫେରିଯିବେ। ହଷ୍ଟେଲରୁ ମଧ୍ୟ ରେଭେନ୍ସା କଲେଜରେ ଗୋଟେ ଅଧ୍ୟାଦେଶ ଜାରି କଲା ଭଳିଆ କରିଛନ୍ତି ସେମାନେ ଘରକୁ ଫେରିଯିବା ପାଇଁ। ଇଏ ବ୍ୟବସ୍ଥା, ଏ କଥା କାନ ଉଠିବା ଦିନରୁ, ଗାଉଁଲି ଭାଷାରେ କାନ ଉଠିଲା ଦିନରୁ ଲୋକ ଶୁଣି ନଥିବେ ଯେଉଁଭଳି ଭାବରେ ରାଜ୍ୟ ସରକାର କରୁଛି। ଏବଂ ଆଜି ଏଇ ଯେଉଁ ନାବାଳିକ ଝିଅ ପ୍ରତି ଯେଉଁଭଳି ଭାବରେ ତାକୁ ଉଠେଇ ନେଇ ଜାଳି ଦିଆଯାଇଛି ଏବଂ ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ହସ୍ପିଟାଲକୁ ଅଣାଯାଇଛି, ୟାଠାରୁ ବଡ଼ି ଦୁଃଖଦ ଘଟଣା ସଙ୍ଗୀତା ଖାତୁନକୁ ଯେଉଁଭଳି ଭାବରେ ସେମାନେ ଚାରିଜଣ ପିଲା ଯେଉଁଭଳି ଭାବରେ ତା ପ୍ରତି ଅତ୍ୟାଚାର କରିଛନ୍ତି ଏବଂ ତାକୁ ସିଧାସଳଖ ଜାଳି ଦେଇଛନ୍ତି, ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ଏ ପେଟ୍ରୋଲ ଢାଳିକି ଜାଳିକି ମହିଳାମାନଙ୍କୁ ଜାଳିଦେବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନୀତିଦିନିଆ ଘଟଣା ହେଲାଣି। ସେ ଯେଉଁ ନିର୍ବାଚନ ମଣ୍ଡଳୀର ସେ ଝିଅ, ସେଠି ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗର ମନ୍ତ୍ରୀ ହେଉଛନ୍ତି ଡେପୁଟି ଚିଫ ମିନିଷ୍ଟର ଶ୍ରୀମତୀ ପ୍ରତିଭା ପରିଡ଼ା, ପ୍ରଭାତୀ ପରିଡ଼ା। ଏବଂ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏ ଘଟଣା ଘଟିଛି। ଏବଂ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିବେ, ଯେଉଁଭଳି ସମସ୍ତଙ୍କ ଘରକୁ ଠକ୍ ଠକ୍ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରିନ୍ସିପାଲ ଏବଂ HOD ଠୁ ଆରମ୍ଭ କରି ପୋଲିସ ଷ୍ଟେସନ, SP, କଲେକ୍ଟରଙ୍କୁ ଘରକୁ ଯାଇ 15 ଦିନ କାଳ ନିବେଦନ କରିବା ପରେ ଏଇଠି ଏଇ ଏମ୍ସରେ ଜୀବନ ହାରିଲା ସେ ଝିଅ, ଯେଉଁ ବାଲେଶ୍ୱର ଝିଅ, FM କଲେଜର ଝିଅ। ଠିକ୍ ସେଇଭଳି ଭାବରେ ଏ ଝିଅକୁ ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ତାକୁ ପୋଡ଼ି ଦିଆହେଇଛି, ମାରି ଦିଆହେଇଛି। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆକ୍ୟୁଜ୍, ଯେଉଁମାନେ ପୋଡ଼ିଦେଲେ, ତାକୁ ମାରିବା ପାଇଁ ଯେଉଁମାନେ ଉଦ୍ୟମ, ମାରିଦେବା ପାଇଁ ଉଦ୍ୟମ କରିଛନ୍ତି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ତାକୁ ହସ୍ପିଟାଲକୁ ଅଣାହେଇଛି। ଇଏ ପରିସ୍ଥିତିରେ ଯେଉଁମାନେ ଦାୟୀ, ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆରେଷ୍ଟ କରିପାରିନାହିଁ। ତେଣୁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କୁ ଘରକୁ 5ଟା ବେଳେ ଫେରି ଆସିବା ପାଇଁ ଗତକାଲି ନୋଟିଫିକେସନ୍ ଜାରି କରିଛି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏ ସରକାର ଗୋଟିଏ ମୁହୂର୍ତ୍ତ କ୍ଷମତା ରହିବାର ଅଧିକାର ନାହିଁ। ଯିଏ ମହିଳା ବିକାଶ ମନ୍ତ୍ରୀ, ସିଏ ନିଶ୍ଚିତ ଭାବରେ ଏ ଘଟଣାରେ ତାଙ୍କର ମାନବିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। କାରଣ ସେଠି ପୋଲିସ ନା ତାଙ୍କ ନିୟନ୍ତ୍ରଣ ନା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି। ଭାରତୀୟ ଜନତା ପାର୍ଟି ସରକାରରେ ଯଦି ପ୍ରତିଦିନ ଏଇଭଳି ଘଟଣା ଘଟେ, ସେ ଘଟଣାକୁ ମୁକାବିଲା କରିବା ପାଇଁ ରାସ୍ତା କିଛି ନାହିଁ। ଆମେ ଜନସଚେତନତା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ତା ବାପା ଏଠି ଅଛନ୍ତି, ତା ପରିବାର ଅଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ସାନ୍ତ୍ୱନା ଦେବୁ ଏବଂ ଚିକିତ୍ସା କିଭଳି ଭାବରେ ହେଉଛି ତାକୁ ଦେଖିବା ପାଇଁ ଆମେ ଆସି ଏଠି ପହଞ୍ଚୁ। ମୁଁ ଅନୁରୋଧ କରୁଛି, ମିଡ଼ିଆର ବନ୍ଧୁମାନେ ବହୁତ ସହଯୋଗ କରିଛନ୍ତି ଗତ ଘଟଣା ଯେଉଁ ବାଲେଶ୍ୱର ଘଟଣା ହେଇଥିଲା, ଏବେ ବି ଅନୁରୋଧ କରୁଛି ଆପଣମାନେ ସହଯୋଗ କରନ୍ତୁ। ସମ୍ପୂର୍ଣ୍ଣ ରାଜ୍ୟରେ ନାରୀ ସୁରକ୍ଷିତ ରହୁ, ନାରୀ ସିଧାସଳଖ ଭାବରେ ରାଜରାସ୍ତାରେ ପ୍ରତ୍ୟକ୍ଷ ଦିବାଲୋକରେ ସନ୍ଧ୍ୟାରେ ରାତିରେ ବି ଚାଲିକି ଯିବାର ବ୍ୟବସ୍ଥା ହେଉ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳାକୁ କିଭଳି ରକ୍ଷା କରିବେ ମୋହନ ମାଝୀ ଏବଂ ତାଙ୍କ ସରକାର, ସେଥିପାଇଁ ନିଷ୍ପତ୍ତି ନିଅନ୍ତୁ। ଗୋଟିଏ ଘଟଣା ସରିନାହିଁ, ଗୋଟିଏ ସୌମ୍ୟଶ୍ରୀ ଘଟଣା ସରିନାହିଁ, ଅନେକ ସୌମ୍ୟଶ୍ରୀ ଏଇଭଳି ଭାବରେ ତାକୁ ଜାଳି ଦେବାର ବ୍ୟବସ୍ଥା ଏ ସରକାର କରିଛି। ଏ ସରକାର ଏଥିପାଇଁ ଦାୟୀ।
ରେପ୍ କରି ମର୍ଡର କଲ। ବାଲେଶ୍ୱର ଯାହା ହେଲା ଦେଖିଲ, ଆଜି ନିମାପଡ଼ାରେ ଏ ଅବସ୍ଥା, ମହିଳାମାନେ ପଦାକୁ ବାହାରି ପାରୁନାହାନ୍ତି। ଇଆଡ଼େ ଆଜି ଗୋଟେ ଅର୍ଡ଼ର କଲେଣି, ମହିଳାମାନେ 5:30 ହେଲେ ଘରକୁ ପଳେଇବେ। ଆମ ମହିଳା କ'ଣ ଏତେ କାପୁରୁଷ? ଆରେ ଏ ମହିଳା ଷ୍ଟ୍ରଙ୍ଗ ମହିଳା, ନିଜ କର୍ତ୍ତବ୍ୟ କରିବେ, ଘରକୁ ଯିବେ। ତମେ ଅପାରଗ ସରକାର। ଏ ସରକାର ପାଇଁ ରାହୁଲ ଗାନ୍ଧୀ ଆସିଥିଲେ, ଏଇ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆହେଉଛି।
ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ତାଙ୍କ ବାପା ଏବଂ ତାଙ୍କର ପରିବାରର ଅନ୍ୟମାନେ ସମସ୍ତେ ଅଛନ୍ତି ସେଠି ଏବଂ ମୁଁ ଭାବୁଛି ଡାକ୍ତରମାନେ ଲାଗିଛନ୍ତି। ମୁଁ ଆଶା କରୁଛି ସେ ଖୁବ୍ ସୁସ୍ଥ ହେଇଯିବ ବୋଲି। ନାଇଁ, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଫେରୁଥିଲା, ତାକୁ ଏଇ ଯେଉଁ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରୁଛନ୍ତି କିରୋସିନ ପକେଇକି। ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଏ ଶୁଣିଲା ପରେ ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହେଉଛି। ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, କଲେଜରେ ପାଠ ପଢ଼ୁଛି, ଫାର୍ଷ୍ଟ ଇୟର୍ ଯାଉଥିଲା ଟ୍ୟୁସନ୍ ପାଇଁ, ସକାଳ 9:30 ବେଳେ ଏ ଘଟଣା ଘଟିଛି। ଆଠୁ ଦୁଃଖଦ କଥା କିଛି ନାହିଁ। ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ସେମାନେ ଅଛନ୍ତି ସେଠି। ମୁଁ ଭାବୁଛି ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆଶା କରୁଛି ସେ ଝିଅ ଖୁବ୍ ଶୀଘ୍ର ଭଲ ହେଇଯିବ।
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି ଏ ରାଜ୍ୟରେ। ବିଗତ 13 ମାସ ହେଲାଣି ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ନାରୀଙ୍କୁ ସୁରକ୍ଷା ଦେବାରେ, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାରେ। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଗୋଟେ ନାବାଳିକା, ଭାବନ୍ତୁ, ତା ଉପରେ ଦୁର୍ବୃତ୍ତମାନେ ଆସିକି ତାକୁ ତା ଦେହରେ ନିଆଁ ଲଗେଇଛନ୍ତି। କ'ଣ ପାଇଁ କରିଛନ୍ତି ସେ ଘଟଣା ତ ସେଇଟା ସରକାର ସ୍ପଷ୍ଟୀକରଣ ରଖିବେ, କିନ୍ତୁ ଗୋଟେ ନାବାଳିକା ତାର 50%ରୁ ଉର୍ଦ୍ଧ୍ୱ ଜଳିଯାଇଛି। ଏଠି ଏବେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଆସିଛୁ, ଆମ ପ୍ରତିନିଧିମଣ୍ଡଳ ମଧ୍ୟ ଆସୁଛନ୍ତି। ଏଠି କ୍ରିଟିକାଲ ପରିସ୍ଥିତି ଅଛି, ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଚାଲିଛି। ମୁଁ ଖାଲି କହି ରଖିବାକୁ ଚାହେଁ ଯେ ଆଉ କେତେ ଘଟଣା ଘଟିଲେ ଏ ସରକାର ଚେତିବ? ଆପଣ ଦେଖନ୍ତୁ, ଯେଉଁ ସରକାର ବଦଳିଲା ପରଠୁ ଗୋଟେ ମାନସିକତା, ଯେଉଁ କ୍ରିମିନାଲ ମାନସିକତା ଏ ରାଜ୍ୟରେ ବଢ଼ି ଚାଲିଛି, ଯେଉଁଠି ନା କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି। ତ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, କାହିଁକିନା ଏଇଟା ହେଉଛି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ। ସେ ମଧ୍ୟ ମହିଳା ଶିଶୁ ବିକାଶର ମନ୍ତ୍ରୀ ଅଛନ୍ତି, ତ ନିଜ ଡିପାର୍ଟମେଣ୍ଟକୁ ସେ ଆଜି ଚଲେଇବାରେ ବିଫଳ ହେଇଛନ୍ତି।